ପଲ୍ସ ଏଡିଟ୍ର ପ୍ରଥମ ପ୍ରସଙ୍ଗକୁ। ପ୍ରଥମ ପ୍ରସଙ୍ଗ ହେଉଛି ଅପରେସନ ହାଇଦର, ଅର୍ଥାତ୍ କେବେ କାବୁ ହେବ ଏ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର? ଅପରେସନ ହାଇଦରର ସଫଳତା କେବେ ଦେଖିବାକୁ ମିଳିବ? ଫେରାର ପରେ କେଉଁଠି ଥାଇପାରନ୍ତି ଗ୍ୟାଙ୍ଗଷ୍ଟର ଏବଂ ତା ସହଯୋଗୀମାନେ? ଚାରିଆଡ଼େ ତନ୍ନ ତନ୍ନ କରି ଖୋଜୁଛି ପୋଲିସ। କେମିତି ଫେରାର ହେଲା ହାଇଦର? ଏ ଭିତରେ ଗୋଟିଏ ପ୍ରଶ୍ନ ଯେ ଏବେ କେଉଁଠି ଥାଇପାରେ? ଏବେ ଗ୍ୟାଙ୍ଗଷ୍ଟର ଏବଂ ଗ୍ୟାଙ୍ଗର ରାଜ୍ୟ ଭିତରେ ଅଛି ନା ରାଜ୍ୟ ବାହାରେ ଅଛି ନା ଦେଶ ବାହାରକୁ ଚାଲି ଯାଇଛି? ଧରା ଦେଇଥିବା ୟାକୁବ ଖାନ ଓରଫ ସଲୁ ଠାରୁ ପୋଲିସ କେତେ ସତ ଉଗାଳି ପାରିବ? କାରଣ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ପଛରେ ରହିଛି ୟାକୁବର ହାତ ଏବଂ ଏସ୍ସିବିକୁ ବାରମ୍ବାର ୟାକୁବ ଆସୁଥିଲା, ହାଇଦର ପାଇଁ ବିରିୟାନୀ ଆଣୁଥିଲା। କଟକ ଏବଂ ବାହାର ରାଜ୍ୟରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ନେଟୱାର୍କରେ ଯେଉଁମାନେ ବି ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚିବ ପୋଲିସ, କିନ୍ତୁ ୟାକୁବକୁ ମଧ୍ୟ ଖୁବ୍ ଶୀଘ୍ର ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ଏବେ ଫେରାର ପରଠାରୁ ପରିବାର ଲୋକଙ୍କର ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଆସୁଛି। ହାଇଦରର ମଝିଆ ପୁଅ, ସାନ ପୁଅ, ଭାଇ, ପୁତୁରା, ଶଳା ଏବଂ ସାନ ଜ୍ୱାଇଁର ପତ୍ତା ମଧ୍ୟ ମିଳୁନି। କୁହାଯାଉଛି ହାଇଦର ସହିତ ପୁରା ପରିବାର ଫେରାର ହୋଇଯାଇଛି। ଅଧିକ ଆଲୋଚନା କରିବା ବାବଦରେ ପୂର୍ବତନ ପୋଲିସ ଡିଜି ଶ୍ରୀ ଗୋପାଳ ନନ୍ଦ ଆମ ସହିତ ଅଛନ୍ତି। ଶ୍ରୀ ଗୋପାଳ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଏହା ସହିତ ସୂଚନା ପାଇଁ ଆମ ସହିତ ଯୋଡ଼ି ହେବେ ଆମ ରିପୋର୍ଟର ଜୟ ମହାନ୍ତି କଟକରୁ। ଶ୍ରୀ ଗୋପାଳ ନନ୍ଦ, ପ୍ରଶ୍ନ ହେଉଛି ଅପରେସନ ହାଇଦର ଏବେ କେତେ ଲମ୍ବା ଆପଣ ଦେଖୁଛନ୍ତି?
ହାଇଦର ଜଣେ ଦୁର୍ଦାନ୍ତ ଅପରାଧୀ, ବହୁ କେସରେ ସମ୍ପୃକ୍ତ, ଆଜି ନୁହେଁ, ଗତ 20 ବର୍ଷ ହେଲା ସେ କ୍ରିମିନାଲ ୱାର୍ଲଡ ଭିତରେ ଗୋଟେ ଜଣାଶୁଣା ବ୍ୟକ୍ତି ଏବଂ ସେ ଦୁଇଟି ମକଦ୍ଦମାରେ ତାକୁ ବିଚାର ହେଇ ତାକୁ ଆଜୀବନ କାରାଦଣ୍ଡ ହେଇଛି ଏବଂ ତା ଛଡା ଅନ୍ୟ କେତେ ଗୁଡ଼ିଏ ମକଦ୍ଦମା ମଧ୍ୟ ବିଚାରାଧୀନ ରହିଛି। ସେ ହୁଏତ ଜେଲ କର୍ତ୍ତୃପକ୍ଷ ସୁରକ୍ଷା ଦୃଷ୍ଟିରୁ ତାକୁ କଟକ ନେଇ ସମ୍ବଲପୁର ରଖିଥିଲେ ଏବଂ ସମ୍ବଲପୁରରେ ଜେଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱରେ ସେ ଥିଲା ଏବଂ ସେଠାରେ ପୋଲିସ ସିକ୍ୟୁରିଟି ବାବଦରେ ପୋଲିସ ସହିତ ଜେଲ କର୍ତ୍ତୃପକ୍ଷ ହୁଏତ ଯୋଗାଯୋଗ କରିଥିବେ, ଯାହା ଆରେଞ୍ଜମେଣ୍ଟ କରିବା କଥା କରିଥିବେ। କିନ୍ତୁ ଏ ବହୁତ ଗୁଡ଼ିଏ ପ୍ରଶ୍ନ ଅଛି, ତାର ଉତ୍ତର ବର୍ତ୍ତମାନ ଆମେ ଖୋଜିବା ଅପେକ୍ଷା ବରଂ କନସେନ୍ଟ୍ରେଟ କରିବା ଦରକାର ଯେ ସେ କୁଖ୍ୟାତ ଅପରାଧୀ କେମିତି ଧରା ପଡ଼ିବ। ପୋଲିସ ସେ ଦିଗରେ ସଚେଷ୍ଟ ଅଛନ୍ତି, ସେ ସଚେତନ ଅଛନ୍ତି ଓ ସିନିୟର ଅଫିସର ମାନେ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି ଏବଂ ସେ ଯାହା ପଦକ୍ଷେପ ନେବା କଥା ନେଉଛନ୍ତି।
କିନ୍ତୁ ପ୍ରଶ୍ନ ହେଉଛି ଯେ କେଉଁଠି ଏବେ ଲୁଚି ଥାଇପାରେ ଗ୍ୟାଙ୍ଗଷ୍ଟର ଏବଂ ତାର ସହଯୋଗୀମାନେ କେଉଁଠି? ସାର୍, ଗୋଟିଏ କଥା ସନ୍ଦେହ ଘେରକୁ ଆସୁଛି, ସୂଚନା ମିଳୁଛି ଏବଂ ଧୀରେ ଧୀରେ ସ୍ପଷ୍ଟ ବି ହେଉଛି, ତେବେ ପୁରା ପରିବାର ମଧ୍ୟ ରାଜ୍ୟ ବାହାରେ କି ଫେରାର କି?
ଦେଖନ୍ତୁ, ଇଏ ଗୋଟେ କାଲକୁଲେଟେଡ ରିସ୍କ ସେ ଅପରାଧୀ ନେଇଛି ହାଇଦର, କାରଣ ସେ ତ ଜାଣିଛି ସେ ଆଜୀବନ ଜେଲରେ ରହିବ। ଯଦି ଗୋଟେ ଚେଷ୍ଟା କରାଯାଏ, ଯଦି ଖସି ଯାଇପାରେ, ହୁଏତ ଅବଶିଷ୍ଟ ଯୋଉ ଜୀବନ ଅଛି ସେ ଜୀବନଟା ବାହାରେ ବାହାରେ କଟେଇ ଦବ। ତେଣୁ ତା ପାଇଁ ଏଇଟା ବଡ ରିସ୍କ ନଥିଲା, ଏଇଟା ଗୋଟେ କାଲକୁଲେଟେଡ ରିସ୍କ ବୋଲି କୁହାଯିବ। ସେ ନେଇଛି ଜାଣିଶୁଣି ବଞ୍ଚିବା ପାଇଁ। ତେଣୁ ଏଇ କାଲକୁଲେଟେଡ ଯୋଉ ରିସ୍କ ନେଇଛି ସେଥିରେ ଅନ୍ୟମାନଙ୍କର ହୁଏତ ଅବହେଳା ରହିଛି ବା ସହଯୋଗ ଥାଇପାରେ। ସେ ବ୍ୟକ୍ତି କିଏ ସେଟା ବର୍ତ୍ତମାନ କହିବା ଠିକ ହବନି, ପୋଲିସ ତାକୁ ତଦନ୍ତ ପରେ ସେଟା ଜଣା ପଡିବ। କିନ୍ତୁ ସେ ଯାହା ଯୋଉ ବାହାରକୁ ଆସିଛି, ସେ କେବେ ମୁଁ ଭାବୁନି ତାର ଏରିଆ ଅଫ ଅପରେସନ କଟକ ଆଉ କେନ୍ଦ୍ରାପଡ଼ାରେ ସେ ରହିବ। ସେ ନିଶ୍ଚିତ ଚେଷ୍ଟା କରିବ ଓଡ଼ିଶା ବାହାରକୁ ପରିଚୟ ତାର ବଦଳେଇ, ହୁଏତ ପଇସା ପତ୍ର ତ ନିଶ୍ଚୟ ଥିବ, ସେ ବାହାରେ ରହିବା ପାଇଁ ଚେଷ୍ଟା କରିବ। ହୁଏତ ଯାହା ଖବରକାଗଜରେ ବାହାରୁଛି, ହୁଏତ ବାଂଲାଦେଶ ଆଡେ ମୁହାଁଇପାରେ ଯଦି ତାର କେହି କଣ୍ଟାକ୍ଟ ଥିବେ। ସେ ଦିଗରେ ମାରାଇନ ପୋଲିସ ଷ୍ଟେସନକୁ ମୁଁ ଭାବୁଛି ପୋଲିସ କର୍ତ୍ତୃପକ୍ଷ ଜଣେଇ ଦେଇଥିବେ ଏ ବିଷୟରେ ତୀକ୍ଷ୍ଣ ଦୃଷ୍ଟି ରଖିବା ପାଇଁ।
ନିଜ ଜିଲ୍ଲାକୁ ଯଦି ଯିବ ତାହେଲେ ବାଂଲାଦେଶ ମଧ୍ୟ ସହଜ, ପଶ୍ଚିମବଙ୍ଗ ମଧ୍ୟ ସହଜ। ଏ ଭିତରେ ଆପଣ କିଭଳି ଗୋଟିଏ ଦିଗକୁ ଦେଖିବେ? ୟାକୁବ ଧରା ପଡ଼ିଛି ଏବଂ ୟାକୁବଠୁ ପୋଲିସ କେତେ ତଥ୍ୟ ଉଗାଳି ପାରିବ?
ଦେଖନ୍ତୁ, ତାକୁ ନିଶ୍ଚିତ ଭାବରେ କହିବାକୁ ପଡିବ, କଟକ ମେଡିକାଲରେ ଥିଲାବେଳେ ନିଶ୍ଚିତ ଭାବରେ କେତେ ଲୋକ ତାକୁ ଯୋଗାଯୋଗ କରୁଥିଲେ, ଯାଉଥିଲେ ଏବଂ ତା ସାଙ୍ଗେ କଥାବାର୍ତ୍ତା ହଉଥିଲେ। ସେଇମାନଙ୍କ ମାଧ୍ୟମରେ ହୁଏତ ସେ ବ୍ୟବସ୍ଥା କରିଥିବ ଖସିଯିବା ପାଇଁ। କିନ୍ତୁ ଖସିଗଲା ପରେ ସେ କଟକରେ କେବେ ରହିବ ବୋଲି ମୋର ବିଶ୍ୱାସ ହଉନି। ଯାହା ମୋର ମନେ ହଉଛି ସେ କଟକ ବାହାରକୁ ଯାଇଥିବ, ହୁଏତ କିଛି ଦିନ ଲୁଚିକି ରହିପାରେ, ତାପରେ ବାହାରକୁ ଚାଲି ଯାଇପାରେ। ଯେହେତୁ ପୋଲିସ ସବୁଆଡେ ଦୃଷ୍ଟି ରଖିଛି, କିଛି ଦିନ ପାଇଁ ହୁଏତ ଓଡିଶାରେ ଲୁଚି ଯାଇପାରେ, କିନ୍ତୁ ପରେ ଚେଷ୍ଟା କରିବ ସେ ଅନ୍ୟ ଜାଗାରେ ରହିବା ପାଇଁ। ସେ ଯଦି 4-5 ବର୍ଷ ଏମିତି ରହିଯାଏ, ତା ଜୀବନରୁ କିଛି ବଳି ପଡିଲା, ସେ ବାହାରେ ରହିଲା ଜେଲରେ, ସେଇଟା ମୁଁ ହଉଛି ତାର ଉଦ୍ଦେଶ୍ୟ ଥିଲା।
ଟିକେ ସାର୍ ଅଟକେଇବି ଆପଣଙ୍କୁ। ଆମ ସହିତ ଦୟାକରି ଆପଣ ଫୋନ୍ ଲାଇନରେ ଯୋଡ଼ି ହୋଇ ରହିଥାନ୍ତୁ ଅଧିକ ଆଲୋଚନା କରିବା ପରବର୍ତ୍ତୀ ସମୟରେ। କିନ୍ତୁ ଆମ ସହିତ ଆମ ରିପୋର୍ଟର ଯୋଡ଼ି ହେଲେଣି ଜୟ ମହାନ୍ତି। ଜୟ, ପ୍ରଶ୍ନ ହେଉଛି ଯେ ୟାକୁବ ଧରା ପଡ଼ିଲେ ପୋଲିସ କେତେ ସତ ଉଗାଳି ପାରିବ?
ପ୍ରଶ୍ନ ହେଉଛି ଯେ ଅପରେସନ ହାଇଦରକୁ ସଫଳତା କେତେ ମିଳିବ ପୋଲିସକୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ୟାକୁବ ଗିରଫ ହେବା ପରେ ସେ ପ୍ରଥମେ ଆତ୍ମସମର୍ପଣ କଲେ ଗତକାଲି ଚାଉଳିଆଗଞ୍ଜ ଥାନାରେ ଏବଂ ଆଜି ତାଙ୍କୁ ମଙ୍ଗଳାବାଗ ଥାନା ଗିରଫ କଲା। ଗିରଫ କରିବା ପରେ ଏଇ କିଛି ମିନିଟ୍ ତଳେ ତାଙ୍କୁ ଜେଏମ୍ଏଫ୍ସି, ସିଟି ଜେଏମ୍ଏଫ୍ସି କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରାଯାଇଛି ଏବଂ ଏଇ ଗିରଫଦାରୀ ଅନେକ ଗୁଡ଼ିଏ ୟା ଭିତରେ ଯେତେ ସମୟ ତାଙ୍କୁ ଇଣ୍ଟରୋଗେଟ୍ କରାହେଇଛି ଚାଉଳିଆଗଞ୍ଜ ଥାନାରେ, ଗୁଡ଼ିଏ ତଥ୍ୟ ପୋଲିସ ହାତରେ ପଡ଼ିଛି ବୋଲି ଅନୁମାନ ସମସ୍ତେ କରୁଛନ୍ତି ବରିଷ୍ଠ ଅଧିକାରୀମାନେ। ତେବେ ଆପଣ ଯଦି ଦେଖିବେ, ଏ ପୁରା ଘଟଣାକ୍ରମକୁ ଯଦି ଦେଖିବେ, ପ୍ରତିଟି ଦିଗକୁ ତନ୍ନ ତନ୍ନ କରି ତଦନ୍ତ କରିବାର ବହୁତ ଆବଶ୍ୟକତା ରହିଛି। ସମ୍ବଲପୁର ସର୍କଲ ଜେଲରୁ ବୁର୍ଲା ହସ୍ପିଟାଲକୁ ରେଫର କିଭଳି ଭାବରେ କରାଗଲା, କ'ଣ କ'ଣ କାରଣ ଥିଲା, ସେଠୁ ଏସ୍ସିବି ମେଡିକାଲକୁ କିଭଳି ଭାବରେ ରେଫର କରାଗଲା, ସେଠୁ 6 ଜଣ ପୋଲିସ କର୍ମଚାରୀ ସୁରକ୍ଷାକର୍ମୀ ତାଙ୍କୁ ନେଇ କଟକ ଆସିଲେ, କଟକ ଆଣିଲା ପରେ କ'ଣ ହେଲା, ସେ ତାର ଗୋଟେ ଅଙ୍ଗ ହିସାବରେ ଟିକେ ମୁଁ ଆପଣଙ୍କୁ ସୂଚନା ଦେବାକୁ
ପୁରା ପ୍ଲାନ୍ କିଭଳି ହୋଇଥିଲା ବୋଧହୁଏ ୟାକୁ ପାଖରେ ହିଁ ପୁରା ତଥ୍ୟ ଥିବ ଜୟ।
ଦେଖନ୍ତୁ, ଏ ପୁରା ଘଟଣାକ୍ରମ ଯେଉଁ ରହିଛି ତାର ଗୋଟେ ପାର୍ଟ ହେଉଛି ସୁରକ୍ଷାକର୍ମୀମାନେ ଏସ୍ସିବି ତାଙ୍କୁ ନେଇକି ଆସିଲେ, କଟକ ଆସିଲେ। କଟକର ମଙ୍ଗଳାବାଗର ଏ ହେଉଛି ସେଇ ଅହଲ୍ୟା ଲଜ୍, ସେଇ ଜାଗାରେ ମୁଁ ଏବେ ଅଛି ଯେଉଁଠିକି ଗତ 30 ତାରିଖରେ ସୁରକ୍ଷାକର୍ମୀମାନେ ଆସି ପହଞ୍ଚିଥିଲେ। ଏବଂ ଟିକେ ଅନୁରୋଧ କରିବି, ଯିଏ କର୍ମଚାରୀ ଅଛନ୍ତି ଟିକେ ବାହାରକୁ ଆସିବେ ଏବଂ ଆମକୁ ଦେଖେଇବେ ଯେ ବାସ୍ତବିକ 23 ତାରିଖ ଦିନ କିଭଳି ଭାବରେ ସେମାନେ ଏଠିକି ଆସିଲେ। ଟିକେ ମୁଁ ଅନୁରୋଧ କରିବି ସେ ବାହାରକୁ ଆସିବେ, ଟିକେ ଆପଣ ଏପଟେ ବାହାରକୁ ଆସିକି ଆମକୁ ଦେଖେଇବେ ଯେ ବାସ୍ତବିକ କ'ଣ କୋଉ ଭଳି ଢଙ୍ଗରେ 23 ତାରିଖ ଦିନ କିଏ କିଏ ଆସିଥିଲେ ଏବଂ କିଭଳି ଭାବରେ କୋଉ କୋଉ ରୁମ୍ ଆପଣ ତାଙ୍କୁ ଦେଇଛନ୍ତି, ଟିକେ ଆମକୁ ସୂଚନା ଦେବେ।
5:45 ଦୁଇଟା ରୁମ୍ ବୁକ୍ ହେଇଥିଲା। ସେମାନେ ରୁମ୍ ନେଲା ପୂର୍ବରୁ ତାଙ୍କର ଜଣେ କିଏ ଆସିଥିଲେ ରୁମ୍ ଦେଖିବା ପାଇଁ, ରୁମ୍ ଦେଖି ଯାଇଥିଲେ। ତାପରେ ସେ 8 ଜଣ ଲୋକ ଆସିଥିଲେ।
ଓକେ, ଶ୍ରୀ ଗୋପାଳ ନନ୍ଦ, ପ୍ରଶ୍ନ ହେଉଛି ଯେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଜୟ ମହାନ୍ତିଙ୍କ ସହିତ ଆମ ଯୋଗାଯୋଗ ସମ୍ଭବ ହୋଇପାରୁନି। ଶ୍ରୀ ଗୋପାଳ ନନ୍ଦ, ବର୍ତ୍ତମାନ ଯେଉଁ ଢଙ୍ଗରେ ପୋଲିସ ଆସିଲା, ସୁରକ୍ଷା ଦେଲା ଏବଂ ସେଠି ମଧ୍ୟ ବୋଧହୁଏ ଅନେକ ବାର ସୁଯୋଗ ମିଳିଥିବ ଯେ ହାଇଦର ତାର ଯୋଜନା କିଭଳି କରିବ। ତେବେ ଏବେ ପ୍ରଶ୍ନ ହେଉଛି ଯେ ସେଇ ମୂଳ ଲୋକ କିଏ ଯିଏ ଏ ଷଡ଼ଯନ୍ତ୍ର ସହିତ ସାମିଲ ହୋଇଥିଲା, ଯାହାକୁ କି ହାଇଦର ରୂପ ଦେଲା, ଫେରାର ହୋଇଗଲା?
ତାର ତ କଟକରେ ଆସୋସିଏଟ୍ ଅଛନ୍ତି, ତାର ପରିବାର ଅଛନ୍ତି, ସମ୍ପର୍କୀୟମାନେ ଅଛନ୍ତି ଏବଂ କ୍ରିମିନାଲ ୱାର୍ଲଡରେ ଯେଉଁମାନେ ତା ସହିତ ସମ୍ପୃକ୍ତ ସେମାନେ ବି ଅଛନ୍ତି। ତେଣୁ ସେମାନଙ୍କର ସାହାଯ୍ୟ ନିଶ୍ଚିତ ଭାବରେ ଏଇ ଯୋଉ ଏସ୍କେପ୍ କଲା ସେଥିରେ ନିଶ୍ଚିତ ଭାବରେ ନେଇଥିବ। ତେଣୁ ପୋଲିସ ଯୋଉ ୟାକୁବକୁ ଯୋଉ ଧରିଛି ଏବଂ ତାପରେ ଆବା ଆତ୍ମସମର୍ପଣ କରିଛି, ତାକୁ ଇଣ୍ଟରୋଗେସନ ପରେ ହୁଏତ କିଛି ନୂଆ ତଥ୍ୟ ବାହାରିପାରେ। ତାର ଯୋଉ ଆମର ହାଇଦର କୁଆଡେ ଯାଇଥିବ, କୋଉଠି ଲୁଚିଥିବ, ସେ ସମ୍ପର୍କରେ ଯଦି କିଛି ଆଭାସ ମିଳିବ, ମୁଁ ଭାବୁଛି ପୋଲିସ ତାର ପୂର୍ଣ୍ଣ ସୁଯୋଗ ନବ। ତେଣୁ ବର୍ତ୍ତମାନ କଟକରେ ତାର ଯୋଉମାନେ କଣ୍ଟାକ୍ଟ ଅଛନ୍ତି, ପୋଲିସ ସେମାନଙ୍କ ଉପରେ ନିଜ ନଜର ରଖିଥିବ ବୋଲି ମୋର ଆଶା। ଏବଂ ସେ ତାଙ୍କରି ତଥ୍ୟ ଅନୁସାରେ
ଶ୍ରୀ ଗୋପାଳ ନନ୍ଦ, ପୁରା ପରିବାର ସଦସ୍ୟ ଫେରାର ଏ ସୂଚନା ଆସୁଥିଲା, କିନ୍ତୁ ଏହା ଜଣାପଡୁଛି ଯେଉଁ ମହିଳା ସଦସ୍ୟ ଅଛନ୍ତି ସେମାନେ ହିଁ ଘରେ ରୁହନ୍ତି, ବାକି ପୁରୁଷ ସଦସ୍ୟ କାହାର ମୋବାଇଲ ଫୋନ ସୁଇଚ୍ ଅଫ୍ ଏବଂ କାହା ସହିତ କଣ୍ଟାକ୍ଟ ଯୋଗାଯୋଗ କୌଣସି ସମ୍ଭବ ହୋଇପାରୁନି ଏବଂ ସେମାନଙ୍କ ସହିତ କୌଣସି ପତ୍ତା ବି ନାହିଁ, ଟେର ବି ନାହିଁ। ଯେଉଁମାନେ ରେଗୁଲାର ବେସିସରେ କେବେ ଏସ୍ସିବି ଆସୁଥିଲେ ଭେଟିବା ପାଇଁ, ସେମାନଙ୍କର ବି କୌଣସି ପତ୍ତା ମିଳୁନି। ଶ୍ରୀ ନନ୍ଦ,
ସେମାନେ ହୁଏତ ଡରିକିରି ପଳେଇଥିବେ, କାରଣ ହୁଏତ ପୋଲିସ ସେମାନଙ୍କୁ ହଇରାଣ କରିପାରିବ ବୋଲି ସେମାନେ ଆଶଙ୍କା କରୁଥିବେ। ଆଉ ତେଣୁ ଏଇଟା କିଛି ଗୋଟେ ନୂଆ କଥା ନୁହେଁ, ଯୋଉମାନେ ଅପରାଧୀ ଫ୍ୟାମିଲି ମେମ୍ବର ଲୁଚିଯିବା କିଛି ନୂଆ କଥା ନୁହେଁ। ତେଣୁ ତାଙ୍କୁ ହୁଏତ ଧରା ପଡ଼ିଲେ ହୁଏତ କିଛି କ୍ଲୁ ମିଳିପାରେ, ସେମାନଙ୍କର କିଛି ଆଇଡିଆ ଥିବ। ତେଣୁ ସେମାନେ ଭାବୁଛନ୍ତି ଯଦି ପୋଲିସ ତାଙ୍କୁ ଧରିବ, ସବୁ ତଥ୍ୟ ପାଇଯିବ, ପୋଲିସ ସଫଳ ହେଇଯିବ। ତେଣୁ ସେଇଟା ଲୁଚିଯିବାଟା କିଛି ଗୋଟେ ଅନୟୁଜୁଆଲ ନୁହେଁ।
ଓକେ ଶ୍ରୀନନ୍ଦ, ଟିକେ ପୁଣି ଥରେ ଆପଣଙ୍କୁ ଅଟକେଇବି। ଜୟ ମହାନ୍ତି ଆମ ସହିତ ଆମ ରିପୋର୍ଟର ଯୋଡ଼ି ହେଲେଣି ପୁଣି ଥରେ। ଜୟ, ଆପଣ ଦେଖୁଥିଲେ ଯୋଉ ଚିତ୍ର ଯେ ଯେଉଁ ସୁରକ୍ଷାକର୍ମୀ ଆସିଥିଲେ ହାଇଦରକୁ ନେଇ, ତେବେ କେଉଁଠି ନା କେଉଁଠି ଢିଲା ତ ଥିଲା ଏବଂ କେଉଁଠି ଆପଣ ଯେଉଁଠି ରେକର୍ଡ ତଲାସୁଛନ୍ତି ସେଠି କ'ଣ ଢିଲା ଦେଖୁଥିଲେ ହୋଟେଲ କର୍ତ୍ତୃପକ୍ଷ ଏବଂ ସେଠି କ'ଣ ପୁରା ଚିତ୍ର ଦେଖୁଛନ୍ତି ଆପଣ ଏବେ ରେକର୍ଡ କ'ଣ କହୁଛି?
ଦେଖନ୍ତୁ, ରେକର୍ଡ କହୁଛି ଯେ ଗତ 23 ତାରିଖରେ ଯାହା କର୍ମଚାରୀ ଜଣକ ସୂଚନା ଦେଉଛନ୍ତି ଯେ 8 ଜଣ ଆସିଥିଲେ। ଆସିବା ପରେ ଆପଣ ତାଙ୍କୁ କେମିତି କ'ଣ ରୁମ୍ ଦେଲେ, କୋଉ କୋଉ ରୁମ୍ ଦେଲେ?
23 ତାରିଖ ଦିନ ସେ ଆସିଲା ପରେ ସେ ଆମକୁ ବଡ଼ ରୁମ୍ ମାଗିଥିଲେ। ବଡ଼ ବୋଇଲେ ଆମ ପାଖରେ ଯେଉଁ ରୁମ୍ ଅଛି ସେଇଟା 4 ବେଡ଼୍ ରୁମ୍ ବଡ଼, ତାଠୁ ବଡ଼ ରୁମ୍ ନାହିଁ। ଆମେ 4 ବେଡ଼୍ ରୁମ୍ ତାଙ୍କୁ ଦୁଇଟା ଦେଖେଇଥିଲୁ, ସେ ଦୁଇଟା ଯାକ ରୁମ୍ ନେବେ ବୋଲି କହିଥିଲେ।
ଆଉ 10 ମିନିଟ୍ ପରେ ଆସି ଦୁଇଟାକ ରୁମ୍ ବି ବୁକ୍ କରିଥିଲେ। ତାଙ୍କର ID proof ବି ଆମ ପାଖରେ ଅଛି, ଆପଣ ଦେଖନ୍ତୁ।
କେତେ ଜଣ ଆସିଥିଲେ ଏବଂ ତା ବର୍ତ୍ତମାନ ସୁଦ୍ଧା ସେମାନେ ଅଛନ୍ତି କି?
କାହା ନାଁରେ ହୋଟେଲ ରୁମ୍ ବୁକ୍ ହୋଇଥିଲା ଏବଂ ଏହି ସୁରକ୍ଷାକର୍ମୀମାନେ କାହିଁକି ହୋଟେଲକୁ ବାଛିଲେ ଏବଂ ହୋଟେଲ ରହି କିଭଳି ଏମାନେ ଡ୍ୟୁଟି କରୁଥିଲେ, କେଉଁଠି ଢିଲା ଥିଲା, ତାପରେ କିନ୍ତୁ କାର୍ଯ୍ୟାନୁଷ୍ଠାନ ତ ନିଆଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଏଇମାନଙ୍କର କୌଣସି ଡ୍ୟୁଟି କାରଣରୁ ହାଇଦର କୌଣସି ପ୍ରକାର ଯୋଜନାକୁ ରୂପରେଖ ପ୍ରସ୍ତୁତ କରିଥିବା ପୂର୍ବରୁ ତାକୁ ସଠିକ ଭାବେ ତାକୁ ଦର୍ଶାଇଲା ବା ଫେରାର ହୋଇପାରେ ସମ୍ଭବ ହୋଇପାରିଲା କି, ଇଏ ଗୋଟିଏ ବଡ଼ ଦିଗକୁ ସୂଚନା ଦେଉଛି। କିନ୍ତୁ ଜୟ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବି, ଯଦିଓ ଆପଣଙ୍କୁ ଗୋଟିଏ ତଥ୍ୟ ତ ନିଅନ୍ତୁ, ତେବେ କିଏ ରୁମ୍ ବୁକ୍ କରିଛି ଜୟ?
ଦେଖନ୍ତୁ, ରୁମ୍ ବୁକ୍ ହେଇଥିଲା ଦୁଇ ଜଣଙ୍କ ନାଁରେ, ଯାହା ବୁକ୍ ହେଇଥିଲା, ଯାହା ସେ ସୂଚନା ରଖୁଛନ୍ତି। ଟିକେ ଆମକୁ ସେମାନଙ୍କ ନାଁ କହିବେ, ଆପଣ କାହା କାହା ନାଁରେ ରୁମ୍ ବୁକ୍ କରିଛନ୍ତି? ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ରେଜିଷ୍ଟର ଏବଂ ଉମା।
ଓକେ, ଶ୍ରୀ ଗୋପାଳ ନନ୍ଦ, ଆପଣ ଦେଖୁଛନ୍ତି ପୁରା ତରିକା ଏବଂ କେଉଁଠି ଗୋଟିଏ ପେଶାଦାର ଅପରାଧୀ ଯେତେବେଳେ ଆସେ କୌଣସି ବଡ଼ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚିକିତ୍ସା ହେବା ପାଇଁ, ଏଠି ଏଇ ବ୍ୟବସ୍ଥାକୁ ଆପଣ କିଭଳି ଦେଖିବେ?
ସାଧାରଣ କ୍ରିମିନାଲ ପାଇଁ ଏଇ ବ୍ୟବସ୍ଥା ଠିକ ଅଛି, କିନ୍ତୁ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ହାଇଦର ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯିବା ଦରକାର। ତ ଏଥିରେ ଦେଖନ୍ତୁ, ସମ୍ବଲପୁର ଜେଲ କର୍ତ୍ତୃପକ୍ଷ, ସମ୍ବଲପୁର ପୋଲିସ, ପୁଣି କଟକ ଆସିଲେ କଟକରେ ମେଡିକାଲ କଲେଜ, ବୁର୍ଲାରେ ମେଡିକାଲ କଲେଜ ଅଛି, ଏ ସମସ୍ତ କର୍ତ୍ତୃପକ୍ଷ ତାଙ୍କର କିଛି କିଛି ଭୂମିକା ରହିଛି। କାହାର ଭୁଲ ଅଛି, କଣ କୋଉଟା ଠିକ ଅଛି, ମୁଁ ବର୍ତ୍ତମାନ ତା ଉପରେ ଜଜମେଣ୍ଟ ଦଉନି, ସେଟା ଏନକ୍ୱାରି ପରେ ଜଣା ପଡିବ। କିନ୍ତୁ ସମସ୍ତଙ୍କର ଭୂମିକା କିଛି ରହିଛି ଏବଂ ସିଷ୍ଟମର ଯୋଉ ଡେଫିସିଏନ୍ସି ଅଛି, ଧର ପୋଲିସ କର୍ମଚାରୀ ଯେଉଁମାନେ ଆସିଲେ ତାଙ୍କ ସାଙ୍ଗରେ 7 ଜଣ କି 8 ଜଣ ଆସିଥିଲେ, ସେମାନେ 24 ଘଣ୍ଟା ଡ୍ୟୁଟି ହସ୍ପିଟାଲରେ କରିବେ, ସେ କ୍ୟାବିନରେ ଏସି ରୁମରେ ରହିବ, ଏମାନେ ବସିଥିବେ। ତେଣୁ ତାଙ୍କ ପାଇଁ ମଧ୍ୟ ବିଶ୍ରାମ ଏବଂ ତାଙ୍କ ରହିବା ପାଇଁ ମଧ୍ୟ କିଛି ବ୍ୟବସ୍ଥା ବି ଦରକାର। ହୁଏତ ଆମର ବ୍ୟବସ୍ଥା କିଛି ନଥାଇପାରେ, ହୁଏତ ସେମାନେ ନିଜେ ନିଜର ବ୍ୟବସ୍ଥା କରିଥିଲେ।
ଶ୍ରୀନନ୍ଦ, ଗୋଟେ ବଡ଼ କଥା ହେଉଛି ଯେ ହାଇଦର ଏଠି କ୍ୟାବିନ ପାଇଁ ବୁକ୍ କରୁଛି ଏସସିବିରେ, ତାକୁ ବି ମିଳୁଛି ଏବଂ ଯେଉଁ ସୁରକ୍ଷାକର୍ମୀ ଆସିଥିଲେ ସେମାନେ ହୋଟେଲରେ ଆରାମସେ ରହି ଡ୍ୟୁଟି କରିପାରିବେ, ଏ ସୁବିଧା ମଧ୍ୟ ଉପଲବ୍ଧ।
ହୋଟେଲରେ ରହିକିରି ଡ୍ୟୁଟି କରିପାରିବେ ତା ନୁହେଁ, ହୁଏତ ଜଣେ ଦି ଜଣ ଯାଇକିରି ରେଷ୍ଟ ନେବେ, ସେଇଟା ତ ସ୍ୱାଭାବିକ କଥା, ନହେଲେ ତାଙ୍କ ସ୍ୱାସ୍ଥ୍ୟ ବି ଖରାପ ହେଇଯିବ ଏବଂ ସେମାନେ ବି ମଣିଷ, ତାଙ୍କୁ ବି ମଧ୍ୟ ମଣିଷ ହିସାବରେ ଟ୍ରିଟ୍ କରିବା ଉଚିତ। ତ ସେ ତାଙ୍କର ସୁଯୋଗ ଦେଖିକିରି ଦି ଜଣ ଜଣେ ଯାଇକିରି ରେଷ୍ଟ ନେଇକିରି ଅନ୍ୟମାନେ ସେଠି ହସ୍ପିଟାଲରେ ଥିବେ, ସେଟା ହୁଏ। କିନ୍ତୁ ଏ କ୍ଷେତ୍ରରେ ଯୋଉ ଦୁର୍ଦ୍ଦାନ୍ତ ଅପରାଧୀ, ଏହା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିବାର ଥିଲା, ଯୋଉଟା କି ମୁଁ କହୁନି କିଏ କରିବାର ଥିଲା, ସେଟା ମୁଖ୍ୟତଃ ସମ୍ବଲପୁର ଏବଂ ତାଙ୍କର ଯୋଉ ହସ୍ପିଟାଲ ଜେଲ କର୍ତ୍ତୃପକ୍ଷ ଏବଂ ବୁର୍ଲା ହସ୍ପିଟାଲ ସେମାନଙ୍କର ଦାୟିତ୍ୱ ଥିଲା। ସେମାନେ କଟକ ପଠେଇଲେ, କଟକରେ କଟକ ଏସପି କିଛି ହୁଏତ କହିଥିଲେ କି ନାହିଁ ମୁଁ ଜାଣିନି, ତେଣୁ କଟକ ପୋଲିସ ସହିତ କୋଅର୍ଡିନେସନ ଥିଲା କି ନାହିଁ, କିନ୍ତୁ ଯାହା ଜଣା ପଡୁଛି ପୋଲିସ ତା ନିଷ୍ଠା ସହିତ ଖୋଜୁଛି। ତ ମୁଁ ଭାବୁଛି ସଫଳତା ମିଳିଲେ ତାଠୁ ଭଳି ଆଉ ସଫଳତା କିଛି ନାହିଁ। ତେଣୁ ମିଳିଗଲା ପରେ ହୁଏତ ମିଡିଆ ଏସବୁ ପ୍ରଶ୍ନ ପରେ ଉଠେଇବେ, କିନ୍ତୁ ବର୍ତ୍ତମାନ ଅଗ୍ରାଧିକାର ଦିଆଯାଉ ଯେପରି ସେ ଧରା ପଡିବ। ତାପରେ ଏଇ
ଏ ସମୟ ଭିତରେ ଆପଣ କିଭଳି ଦେଖୁଛନ୍ତି ଯେ ବୋଧହୁଏ ବାଂଲାଦେଶ ପଳାଇ ଥାଇପାରେ ବା ରାଜ୍ୟ ବାହାରକୁ ଦେଶ ବାହାରକୁ ପଳେଇ ଯିବା ସମ୍ଭବ? ଏତେ କମ ସମୟ ଭିତରେ ପୁଣି ଜଣେ ଚିକିତ୍ସିତ ହେଉଥିବା ରୋଗୀ, ଯଦି ସେ ସତରେ ରୋଗୀ, ତେବେ ଏତେ ଶୀଘ୍ର ବାହାରକୁ ଯାଇପାରେ?
ନାଇଁ, ଦେଖନ୍ତୁ, ସେ ଯୋଉ ଅବସ୍ଥାରେ ଥାଉ ନା କାହିଁକି, ଯେତେବେଳେ ଆଟେମ୍ପ୍ଟ ନେଇଛି ଏବଂ ସକ୍ସେସଫୁଲ ହେଇଛି, ସେ ଚେଷ୍ଟା କରିବ ଓଡିଶା ବାହାରକୁ ପଳେଇ ଯିବା ପାଇଁ। ତା ପାଖରେ ଅର୍ଥର ଅଭାବ ନଥିବ, ତେଣୁ ଓଡିଶା ବାହାରେ ଯାଇ ପରିଚୟ ବଦଳେଇ ଗୋଟେ କୋଉଠି ରହିବ, ସେ ତାର ଆସୋସିଏଟ ମାନଙ୍କ ସହିତ କଣ୍ଟାକ୍ଟ କରିକିରି ସେ ବ୍ୟବସ୍ଥା କରିଥିବ ବା ପରିବାର ଲୋକ ଏଥିରେ ସାହାଯ୍ୟ କରୁଥିବେ। ପରେ ଯେତେବେଳେ ଧରା ପଡିବ, ମୁଁ ଭାବୁଛି ଏତେ ଗୁଡେ ପ୍ରଶ୍ନ ଯାହା ଆପଣ ପଚାରୁଛନ୍ତି ତାର ଗୁଡେ ପ୍ରଶ୍ନର ସମାଧାନ ହେଇଯିବ ତାକୁ ପଚାରିଲା ପରେ।
ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଜୟ ମହାନ୍ତି ଆମ ରିପୋର୍ଟର କଟକରୁ ଅଧିକ ତଥ୍ୟ ଦେଉଥିଲେ। ତେବେ କେଉଁଠି ଅଛି ହାଇଦର, କେଉଁଠି ଲୁଚିଛି, ତାହା ତ ପରବର୍ତ୍ତୀ ସମୟ ଧରାପଡ଼ିବ, କିନ୍ତୁ ପୋଲିସ ତନ ତନ କରି ଯାଞ୍ଚ କରୁଛି ଏବଂ ଖୁବ୍ ଶୀଘ୍ର ଅପରେସନ ହାଇଦରକୁ କିଭଳି ସଫଳତା ଅର୍ଜନ କରୁଛି ପୋଲିସ ତାହା ତ ସମୟ କହିବ। କିନ୍ତୁ ଯେଉଁଭଳି ରାଜ୍ୟ ବାହାରେ ଅଛି ନା ଦେଶ ବାହାରକୁ ମଧ୍ୟ ଚାଲିଗଲାଣି ହାଇଦର, ଏହା ଗୋଟିଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ।